ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଏ ବର୍ଷ ସମସ୍ତଙ୍କ ପାଇଁ ଶାନ୍ତି, ସୌହାର୍ଦ୍ଦ୍ୟ, ମୈତ୍ରୀ ଏବଂ ନିରୋଗ ବର୍ଷ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ। ଏବଂ ଆଜି ଗୋଟିଏ ଐତିହାସିକ ଦିନ ଆମର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଆଜି ଗୋଟିଏ ଏଭଳି ପ୍ରକଳ୍ପ ଆରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯାହାକି ଇତିହାସ ମନେ ରଖିବ। ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି ଏବଂ ନୂଆ ବର୍ଷରେ ୟାଠାରୁ ଭଲ ଭେଟି ଆଉ କିଛି ହେଇନଥାଇପାରେ। ଏବଂ ମୁଁ ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆମେ ଆଗରୁ ଭାବୁଥିଲୁ ଯେ ମେଟ୍ରୋ ଟ୍ରେନରେ ବସିବା ପାଇଁ ଆମକୁ ମେଟ୍ରୋପଲିଟାନ ସିଟିକୁ ଯିବାକୁ ପଡ଼ିବ, କିନ୍ତୁ ଆଜି ଆମ ଜେନେରେସନ୍, ଆମ ପରବର୍ତ୍ତୀ ଜେନେରେସନ୍ ସମସ୍ତେ ନିଜ ସହରରେ ମେଟ୍ରୋ ଟ୍ରେନରେ ବସିବାର ସୁଯୋଗ ପାଇବେ। ୟାଠାରୁ ବଡ଼ ଭେଟି ନୂଆ ବର୍ଷରେ ଆଉ କିଛି ହେଇନପାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରିକି ଦେଖାନ୍ତି। ଆମେ 90 ଦିନ ଭିତରେ ଏସିଆନ୍ ଚାମ୍ପିଅନସିପ୍ ଆରମ୍ଭ ମାନେ କରିପାରିଥିଲୁ। ଠିକ୍ ସେଇଭଳି ଦୁଇ ଦୁଇ ଥର ହକି ବିଶ୍ୱକପ୍ ଚ୍ୟାଲେଞ୍ଜର ସହିତ ଆମେ କରିଥିଲୁ ଏବଂ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିର୍ଦ୍ଧାରିତ ସମୟ ଭିତରେ ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପ ସରିବ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ, ଆଜି ମେଟ୍ରୋ ପ୍ରୋଜେକ୍ଟର ଯେଉଁ ଶୁଭାରମ୍ଭ କରୁଛନ୍ତି, ଏହି ପ୍ରବାଦ ପୁରୁଷ ବିକାଶ ପୁରୁଷ ନିକଟରେ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ଯାଉଛନ୍ତି ତ୍ରିଶୁଳିଆ ପାଖରେ, ସେଠି ଶିଳାନ୍ୟାସ କରିବେ। ଏ ଉଭୟ ମନ୍ଦିର ମାଳିନୀ ସହର ବା ଟେମ୍ପଲ ସିଟି ଏବଂ ସିଲଭର ସିଟି କଟକ, ଏ ଦୁଇଟିକି ଯୋଡ଼ୁଛି। ଏଇ ଯେଉଁ ଟ୍ୱିନ୍ ସିଟିର ଲୋକଙ୍କ କଲ୍ୟାଣ ହେବ। ପରବର୍ତ୍ତୀ କାଳରେ ଏହାର ସମ୍ପ୍ରସାରଣ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଏବଂ ଯେଉଁମାନେ ନଗରାଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଇଏ ବିକାଶର ଫର୍ଦ୍ଦରେ ବା 23 ବର୍ଷର ଯେଉଁ ବିକାଶ ସୋପାନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ଭିତରେ ଆଉ ଗୋଟେ ଫର୍ଦ୍ଦ ଆଜି 2024 ନବବର୍ଷରେ ଯୋଡ଼ି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗଣମାଧ୍ୟମ ଭାଇମାନଙ୍କୁ ନବବର୍ଷର ଶୁଭେଚ୍ଛା।